ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସାଧୁବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଜଗତରେ ସତ୍ୟ ଗୋଟେ ବିରାଡ଼ି ପାଖରୁ ଆମେ ଶିଖିଦେଲେ। ହଁ, କୋଉଠି କେତେବେଳେ ଚାଲନ୍ତୁ ଟିକେ ଆଜ୍ଞା। ମଣିଷର ସବୁବେଳେ ଶିଖିବାର ଥାଏ। ଏମିତି ଗୋଟିଏ ସମୟ ନାହିଁ ଯେତେବେଳେ ମଣିଷ କହିବ ମୁଁ ସବୁ ଶିଖି ସାରିଛି, ମୋର ଆଉ ଶିଖିବାର ନାହିଁ। ଏହା ସମ୍ପୂର୍ଣ୍ଣ ଭୁଲ। ମଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଯେତେ ଶିଖିଲେ ମଧ୍ୟ ତାର ଶିକ୍ଷାର ପୂର୍ଣ୍ଣତା ଆସିନଥାଏ। ଗୋଟିଏ ପିମ୍ପୁଡ଼ି ପାଖରୁ ମଧ୍ୟ ଆମର ଶିଖିବାର ଅଛି। କ'ଣ ଶିଖିବା ପିମ୍ପୁଡ଼ି ପାଖରୁ? ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ, ଗୋଟିଏ ଜାଗାରେ ଯଦି ଟିକିଏ ଗୁଡ଼ ପଡ଼ିଥାଏ ବା ଚିନି ଟିକିଏ ପଡ଼ିଥାଏ, ଗୋଟିଏ ପିମ୍ପୁଡ଼ି ଯଦି ଦେଖିବ ଏଠି ଗୁଡ଼ ଟିକିଏ ପଡ଼ିଛି, ତାହେଲେ ସିଏ ଏକା ଖାଇବନି, ସିଏ ତା ଜ୍ଞାତି, ବନ୍ଧୁ, କୁଟୁମ୍ବ, ଭାଇ ସମସ୍ତଙ୍କୁ ଡାକିକି ଆଣିବ, ସମସ୍ତେ ଆସ, ଅମୁକେଇ ଜାଗାରେ ଗୁଡ଼ ପଡ଼ିଛି, ଖାଦ୍ୟ ଅଛି, ଆମେ ଖାଇବା। ଆମେ ଶିଖିବା କ'ଣ? ଧରନ୍ତୁ ଆପଣମାନେ ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ବୁଲୁ ବୁଲୁ ଜଣେ ଆପଣ ଦେଖିଲେ ଗୋଟେ ଜାଗାରେ ପୁଳାଏ ଛତୁ ଫୁଟିଛି, ଯୋଉ ଛତୁ ଖାଇବା ଛତୁ। ଆପଣ ଗାଁକୁ ଫେରିକି ଆସିବେ, ଆପଣଙ୍କର ଜ୍ଞାତି ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଡାକିକି ନେବେ, ଆସ ଛତୁ ଫଳିଛି ତୋଳିକି ଆଣିବା, ଛତୁ ଫୁଟିଛି ତୋଳିକି ଆଣିବା, ଡାକିକି ନେବେ ଆଜ୍ଞା? ନା। ଏଇଟା ପିମ୍ପୁଡ଼ି ପାଖରୁ ଶିଖନ୍ତୁ, ଏକୁଟିଆ କିଛି ଖାଇବେନି। ଭଲ ଜିନିଷଟେ ପାଇଲେ 5 ଜଣ ବାଣ୍ଟ କରିକି ଖାଇବେ। ପିମ୍ପୁଡ଼ି ପାଖରୁ ଶିଖନ୍ତୁ ଏଇଟା। ସମସ୍ତଙ୍କ ପାଖରୁ ମଣିଷର ଶିଖିବାର ଥାଏ, ସମସ୍ତଙ୍କ ପାଖରୁ। ମୁଁ ଏଇଥିପାଇଁ କହିଲି କାରଣ ମଣିଷ ଶିଖିବ ଏବଂ ଶିଖି ଶିଖି ଜାଣିବ ବାସ୍ତବରେ ନ୍ୟାୟ କୋଉଟା, ଅନ୍ୟାୟ କୋଉଟା, ଭଲ କୋଉଟା, ମନ୍ଦ କୋଉଟା, ଶିଖିବା ଉଚିତ। ମୁଁ ଆଜି ଯାହା କଥା ଆପଣମାନଙ୍କୁ କହିବାକୁ ଯାଉଛି ସେ ଆଉ କେହି ନୁହଁ, ସତ୍ୟ ଯୁଗର ପ୍ରଧାନ ଭକ୍ତ, ଯାହାଙ୍କ ନାଁ ଦ୍ୱାଦଶ ଭାଗବତ ଭିତରେ ସ୍ଥାନ ପାଇଛି, ତାଙ୍କ ନାଁ ହେଉଛି ହିରଣ୍ୟକଶ୍ୟପ ରାକ୍ଷସର ପୁତ୍ର ଭକ୍ତ ପ୍ରହଲ୍ଲାଦ। ଏ ଯୋଉ ଭକ୍ତ ପ୍ରହଲ୍ଲାଦ, ବାସ୍ତବରେ ଆଜ୍ଞା ଗୋଟେ ଛୋଟ କଥା, ଯଦି ଭଗବାନ ଆପଣଙ୍କ ସାମ୍ନାରେ ଠିଆ ହେବେ, କହିବେ କ'ଣ ବର ମାଗୁଛୁ ମାଗ, ଆପଣ କ'ଣ ମାଗିବେ? ମତେ ପୁଳେ ଟଙ୍କା ଦେ, ଧନ ଦେ, ସୁନା ଦେ, ଏମିତି ମାଗିବେ। କିନ୍ତୁ ଏ ଯୋଉ ଭକ୍ତ ପ୍ରହଲ୍ଲାଦ, ଇଏ ଯେମିତିଆ ବର ମାଗିଥିଲା, ସେମିତିଆ ବର ସତ୍ୟ ଯୁଗରେ କେହି କେବେ ମାଗିନି। କଳି ଯୁଗରେ ଗୋଟିଏ ଭକ୍ତ ବର ମାଗିଥିଲା, ସେମିତିଆ ବର କେହି କେବେ ଭଗବାନଙ୍କୁ ମାଗିନି। ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ବର ମାଗ, କଳିଯୁଗ କଥା କହୁଛି, ବର ମାଗ, ମୁଁ ଦେବି, ଯାହା ମାଗିବୁ ମୁଁ ଦେବି। ଭକ୍ତ ମାଗିଲା, କ'ଣ ମାଗିଲା କହିଲେ? ତୁମ୍ଭେ ଯଦି ବର ଦେବ ମାଗୁ ଅଛି ମୁହିଁ। ଭକ୍ତ ବର ମାଗିଥିଲା, କିଏ ସେ ଆପଣମାନେ ଜାଣିସାରିବେଣି। ଭକ୍ତ କହୁଛି, ତୁମ୍ଭେ ଯଦି ବର ଦେବ ମାଗୁ ଅଛି ମୁହିଁ, ଏଇ ବର ଦିଅ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ, ମୋ ବଂଶ ବୁଡ଼ି ଯାଉ। ଜଗନ୍ନାଥ ମହାପ୍ରଭୁ କହିଲେ, କିରେ ଏମିତିଆ ବର କାହିଁ ମାଗିଲୁ? କେହି କ'ଣ ମାଗେ ବଂଶ ବୁଡ଼ି ଯାଉ ବୋଲି? ଆରେ କାହିଁକି ଏମିତି ମାଗିଲୁ? ଭକ୍ତ କହିଲା, ମୋ ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ମୋହର କହିଲେ ଧର୍ମ ନାଶ ଜୀବ ମୋର। ବଢିଆ କଥା ନୁହଁ? ମୋ ପୁଅ ମୋ ନାତି ଏମାନେ ସବୁ କହିବେ ଏ ମନ୍ଦିର ଆମ ଜେଜ କରିଥିଲେ, ଆମ ତାଙ୍କ ବାପା କରିଥିଲେ, ମୋର ଯୋଉଠି କହିବା ଧର୍ମଟା ନାଶ ହେଇଯିବ ନା, ତେଣୁ ମୁଁ କହୁଛି ମୋ ବଂଶ ବୁଡ଼ିଗଲେ ଆଉ ତ କେହି ନଥିବେ ମୋର କହିବା ପାଇଁ। କେଡ଼େ ସୁନ୍ଦର ବର ମାଗିଲା କହିଲେ। ସତ୍ୟ ଯୁଗରେ ପ୍ରହ୍ଲାଦ ଠିକ ଏମିତି ବର ମାଗିଥିଲା। ଦେଖନ୍ତୁ, ଯେତେବେଳେ ହିରଣ୍ୟକଶ୍ୟପକୁ ବଦ୍ଧ କରି ସାରିବା ପରେ ଭଗବାନ ନରସିଂହ ରୂପ, ଦେହଟା ନର, ମୁଣ୍ଡଟା ସିଂହ, ଏଇମିତି ରୂପରେ ପ୍ରଭୁ ବସିଛନ୍ତି। ଜାନୁ ଉପରେ ପଡ଼ିଥିଲା ହିରଣ୍ୟକଶ୍ୟପ, ତଳେ ପଡ଼ିଛି ମୃତଦେହ, ଭୟଙ୍କର ରୂପ, ଭୟଙ୍କର ଶରୀର। ଏ କ୍ରୋଧଟାକୁ ଶାନ୍ତ କରିବା ପାଇଁ ଆଉ କିଛି ବାଟ ପାଇଲେନି। ଇଏ ତ କ୍ରୋଧ ହେଇଯାଇଛନ୍ତି ନା, ନରସିଂହ କ୍ରୋଧୀ ହେଇଯାଇଛନ୍ତି, କେମିତି ଶାନ୍ତ କରିବା? ସବୁ ଦେବତାମାନେ ଏକାଠି ହେଲେ, ସବୁ ଦେବତାମାନେ ଏକାଠି ହେଇ କହିଲେ, କ'ଣ କରିବା, ଗୋଟେ କାମ କରିବା ନା, ଯଦି ଲକ୍ଷ୍ମୀକୁ ପାଖକୁ ପଠେଇବା, ସ୍ୱାମୀଟା ଯେତେ ରାଗିଥାଉ ସ୍ତ୍ରୀକୁ ଆଗରେ ଦେଖିଲେ ଅଳ୍ପ ତ ଶାନ୍ତି ହେଇଯିବ ନା, ତେଣୁ ଲକ୍ଷ୍ମୀକୁ ପଠେଇବା। ସବୁ ଦେବତାମାନେ ଏକାଠି ହେଇ ଲକ୍ଷ୍ମୀଙ୍କ ପାଖକୁ ଦୌଡ଼ିଲେ। ମା ଲକ୍ଷ୍ମୀ, ତମେ ଯାଅ, ତମକୁ ଦେଖିଲେ କାଳେ ପ୍ରଭୁଙ୍କ କ୍ରୋଧଟା ଶାନ୍ତ ହେଇଯିବ, ତମେ ଯାଅ। ତ ଲକ୍ଷ୍ମୀ ଦେବତାମାନଙ୍କର ଅନୁରୋଧ କ୍ରମରେ ଆସିକି ପହଞ୍ଚିଲେ। ଯେତେବେଳେ ଆସିକି ନରସିଂହ, କିନ୍ତୁ ଲକ୍ଷ୍ମୀ କ'ଣ ଭାବିଥିଲେ? ଲକ୍ଷ୍ମୀ ଭାବିଥିଲେ ସେଇ ସ୍ୱାମୀ ମୋ ପ୍ରଭୁ ନାରାୟଣ, ଯାହାଙ୍କର ମୁଁ ନୀତି ପାଦ ଘଷେ, ଚରଣ ଦବାଏ, ଯାହାଙ୍କ ପାଖରେ ମୁଁ ସବୁବେଳେ ବସେ, ସେଇ ସ୍ୱାମୀ ହେଇଥିବେ। କିନ୍ତୁ ଯେତେବେଳେ ଆସିକି ପାଖରେ ପହଞ୍ଚିଗଲେ, ପ୍ରଭୁଙ୍କର ସ୍ୱାମୀଙ୍କର ଏ ରୂପଟାକୁ ଦେଖିଦେଲେ, ନ ଦୃଷ୍ଟ୍ୱା ନ ଶ୍ରୁତ୍ୱା, ଆଗରୁ କେବେ ଦେଖିନଥିଲେ କି ଆଗରୁ କେବେ ଶୁଣି ନଥିଲେ ଏ ଯୋଉ ରୂପ, ମୁହଁଟା ସିଂହ, ଦେହଟା ନର, ଭୟଙ୍କର ରୂପ। କଲେ କ'ଣ, ଅନେଇ ଦେଲେ, ଦୌଡ଼ିକି ପଳେଇଲେ ସିଧା ବୈକୁଣ୍ଠ। ବାଟରେ କୋଉଠି ଅଟକି ନାହାନ୍ତି, ବାଟରେ ଦି ତିନି କଚଡ଼ା ଲକ୍ଷ୍ମୀ ବି ଖାଇଛନ୍ତି, ସିଧା ଯାଇକି ବୈକୁଣ୍ଠ। ତାଙ୍କ କ୍ରୋଧଟା ଶାନ୍ତ ହବ କେମିତି? ଦେବତାମାନେ ଚିନ୍ତା କଲେ, କହିଲେ ହଁ, ଗୋଟେ ବାଟ ଅଛି। କ'ଣ ବାଟ? ନା, ଯାହା ପାଇଁ ପ୍ରଭୁଙ୍କର ଏ କ୍ରୋଧ, ଯାହା ପାଇଁ ପ୍ରଭୁଙ୍କର ଏ ଅଭିନବ ଅବତାର, ଯଦି ତାକୁ ଡାକିଦେବା ନା, ତାହେଲେ ପ୍ରଭୁଙ୍କର କ୍ରୋଧ ଶାନ୍ତ ହେଇଯିବ। ସମସ୍ତେ ଡାକିଲେ, ପ୍ରହ୍ଲାଦ ପ୍ରେଷୟାମାସ। ପ୍ରହ୍ଲାଦକୁ ପଠେଇଲେ, ପ୍ରହ୍ଲାଦ ତମେ ଯାଅ, ଆଉ ତମେ ନ ଆସିବା ପର୍ଯ୍ୟନ୍ତ ପ୍ରଭୁଙ୍କର କ୍ରୋଧ ଶାନ୍ତ ହବନି, ତମେ ଯାଅ। ପ୍ରହ୍ଲାଦ ଆସିଲେ। ଯେତେବେଳେ ପ୍ରହ୍ଲାଦ ଆସିଲେ, ନରସିଂହ ବସିଛନ୍ତି ନା, ପ୍ରହ୍ଲାଦ ଆସିକି ଯେତେବେଳେ ମୁଣ୍ଡିଆଟେ ମାରିଲେ, ଦେଖନ୍ତୁ ନରସିଂହ ଏମିତି ଦି ହାତ ବଢ଼େଇ ଦେଲେ, କୋଳରେ ବସେଇ ଦେଲେ ପ୍ରହ୍ଲାଦକୁ। ଆହା, ଦୃଶ୍ୟଟା କେମିତି ହଉଥିବ ଜ୍ଞାନୀ ଭକ୍ତମଣ୍ଡଳୀ ଟିକେ ଲକ୍ଷ୍ୟ କରନ୍ତୁ। ଭୟଙ୍କର ମୂର୍ତ୍ତି ପ୍ରଭୁଙ୍କର, ମୁଣ୍ଡଟା ସିଂହ, ଦେହଟା ନର, ଏ ଦାଢ଼ି ଗୁଡ଼ାକ ଅଛି ସିଂହର, କେଶର ଗୁଡ଼ାକ ଅଛି। ଏ ଯେଉଁ ଭୟଙ୍କର ରୂପ ଭିତରେ ଗୋଟେ 7 ବର୍ଷିଆ କୁନି ଛୁଆଟେ ତାଙ୍କ କୋଳରେ ବସିଛି। ଦୃଶ୍ୟ କେମିତି ହେଇଥିବ? ବସିଛି ପ୍ରହ୍ଲାଦ, ଖାଲି କ'ଣ ବସିଛି? ଯେତେବେଳେ ପ୍ରଭୁ ଏମିତି ମୁଣ୍ଡ ହଲଉଛନ୍ତି, ଇଆଡ଼େ ସିଆଡ଼େ କରୁଛନ୍ତି, ତାଙ୍କ କେଶର ଗୁଡ଼ାକ ପ୍ରହ୍ଲାଦ ମୁଣ୍ଡରେ ଏମିତି ଏମିତି ହେଉଛି, ତେଣୁ ତାକୁ ସଲସଲ ଲାଗୁଛି ନା, ସେ କେଶର ଗୁଡ଼ାକୁ ହାତରେ ଏମିତି ଆଡ଼େଇ ଦଉଛି, ଏମିତି ଆଡ଼େଇ ଦଉଛି। ତ ଭଗବାନ ନରସିଂହ ପଚାରିଲେ, ପ୍ରହ୍ଲାଦ। ଆଜ୍ଞା, ପ୍ରହ୍ଲାଦ ଡରୁନି ଜମା, କାହିଁ ଡରିବ ପ୍ରହ୍ଲାଦ? ପ୍ରହ୍ଲାଦ ନିର୍ଭୟ ଭାବରେ କହିଲା, କ୍ୟା ହେ? ତ ଭଗବାନ ପଚାରିଲେ, ତୁଝେ ଡର नहीं लगता क्या? ଆରେ ତତେ ଡର ମାଡୁନି? ପ୍ରହ୍ଲାଦ କହୁଛି, ଡର କ୍ୟୁଁ ଲାଗେ? ଡର କାହିଁ ମାଡ଼ିବ? ଭଗବାନ କହୁଛନ୍ତି, ମୋ ରୂପ ଦେଖି ଶିବ ଦୌଡ଼ିକି ପଳେଇଲେ, ଲକ୍ଷ୍ମୀ ଦୌଡ଼ିକି ପଳେଇଲେ ବୈକୁଣ୍ଠପୁର, କେହି କୁଆଡ଼େ ନାହାନ୍ତି। ଆରେ ତୁ ନିର୍ଭୟ ଭାବରେ ମୋ କୋଳରେ ବସିଛୁ, ତତେ ଡର ମାଡୁନି? ପ୍ରହ୍ଲାଦ କି ଗଜବ ଉତ୍ତର ଦେଲା ଆଜ୍ଞା। କି ଉତ୍ତର ଦେଲା ପ୍ରହ୍ଲାଦ, ଶୁଣିବା ନା? ପ୍ରହ୍ଲାଦକୁ ପଚାରୁଛନ୍ତି ନରସିଂହ, ମୋ କୋଳରେ ବସିଛୁ, ମୋ ଭୟଙ୍କର ରୂପ ଦେଖୁଛୁ, ତତେ ଡର ମାଡୁନି? ପ୍ରହ୍ଲାଦ କହୁଛି, ଡର କାହିଁ ମାଡ଼ିବ? ହଁ, ମୁଁ ଡରୁନି ମ। କହିଲା, କାହିଁ? ଶିବ ଡରିଲେ, ଲକ୍ଷ୍ମୀ ଡରିଲେ, ତୁ ଡରୁନୁ? କହିଲା, ନାଇଁ। କହିଲା, କାହିଁକି? ନା, ଇଏ ତେରା ଅସଲି ରୂପ ହେ କ୍ୟା? ପ୍ରହ୍ଲାଦ କହୁଛି, ତମର ଏଇ ଯୋଉ ରୂପଟା, ଇଏ କ'ଣ ଅସଲି ରୂପ? ଏ ପୁରା ଡୁପ୍ଲିକେଟ ରୂପ। ଆକୁ ଦେଖିକି ଡରିବ କିଏ? ମୁଁ କାହିଁ ଡରିବି? ମୁଁ ଡରୁନି ତ। ଏଇଠି ଭଗବାନ କହିଲେ, ପ୍ରହ୍ଲାଦ ତୁ କୁଛ ମାଙ୍ଗିଲେ, ଆରେ କିଛି ବର ମାଗ, ତୁ ଯାହା ମାଗିବୁ ମୁଁ ଦେବି, ମାଗ। ପ୍ରହ୍ଲାଦ କହିଲା, ମୋର କିଛି ଆବଶ୍ୟକ ନାହିଁ ପ୍ରଭୁ। କହିଲା, ତଥାପି ତୁ କିଛି ମାଗ, ଶୋଚନା କର ନା, କିଛି ଭାବନା, ତୁ ମାଗ, ତୁ ଯାହା ମାଗିବୁ ମୁଁ ଦେବି, ମାଗ। ଏତିକି କହି ଭଗବାନ ପ୍ରହ୍ଲାଦର ମୁଣ୍ଡ ଉପରେ ନିଜର କର କମଳ ହାତଟାକୁ ଥୋଇଦେଲେ। ପ୍ରହ୍ଲାଦ ମୁଣ୍ଡ ଉପରେ ଯେତେବେଳେ ପ୍ରଭୁଙ୍କର ହାତ ରହିଲା, ପ୍ରହ୍ଲାଦ ପଚାରୁଛି, ପ୍ରଭୁ ମାଗିବି? ଭଗବାନ କହୁଛନ୍ତି, ଆରେ ମାଗ। ପ୍ରହ୍ଲାଦ କହୁଛି, କହିଲା, ହେ ପ୍ରଭୁ, ଆପଣ କେବେ ଆପଣଙ୍କ କୋଳରେ ମା ଲକ୍ଷ୍ମୀଙ୍କି ବସେଇ ତାଙ୍କ ମୁଣ୍ଡ ଉପରେ ଏମିତି ହାତ ଥୋଇଛନ୍ତି କେବେ? ଭଗବାନ କହିଲେ, କାହିଁ ମନେ ପଡ଼ୁନି। କହିଲେ, ଆପଣ କେବେ ବ୍ରହ୍ମାଙ୍କୁ କୋଳରେ ବସେଇ ତାଙ୍କ ମୁଣ୍ଡ ଉପରେ ହାତ ଥୋଇଛନ୍ତି? ଭଗବାନ କହିଲା, ନାଇଁ, ସେମିତି କେବେ ହେଇନି। କହିଲେ, ଶିବଙ୍କୁ କେବେ କୋଳରେ ବସେଇକି ତାଙ୍କ ମୁଣ୍ଡ ଉପରେ ଏମିତି ଅଭୟ କର କେବେ ଥୋଇଛନ୍ତି? କହିଲା, ନାଇଁ, ପ୍ରାୟ କେବେ ହେଇନି, ସେମିତି କେବେ ହେଇନି। ତ ପ୍ରହ୍ଲାଦ କହିଲା, ହେ ପ୍ରଭୁ, ଯୋଉ ଜିନିଷଟା ଶିବ କେବେ ପାଇନାହାନ୍ତି, ବ୍ରହ୍ମା କେବେ ପାଇନାହାନ୍ତି, ମା ତ୍ରିଭୁବନ ପଡ଼ିଦାତ୍ରୀ ଲକ୍ଷ୍ମୀ କେବେ ପାଇନାହାନ୍ତି, ମୁଁ ପାଇଲି ନା। ଆପଣ କାହାରି ମୁଣ୍ଡରେ ହାତ ଥୋଇନଥିଲେ, ଆଜି ମୋ ମୁଣ୍ଡ ଉପରେ ଅଭୟ କରଟାକୁ ଥୋଇଦେଲେ ନା, ହାତ ଥୋଇଦେଲେ। ମୋଠୁ ବଳି ବଡ଼ ଭାଗ୍ୟବାନ କିଏ? ଆଉ ଆଠୁ ବଳି ବଡ଼ ଜିନିଷ ମୁଁ ଆଉ କ'ଣ ପାଇବି? ହେ ଭଗବାନ, ମୁଁ ତ ସବୁ ପାଇଗଲି, ଆଉ ମୋର କ'ଣ ଦରକାର? ପ୍ରଭୁ କହିଲେ, ନାଇଁ, ତଥାପି ତୁ କିଛି ମାଗ। ପ୍ରହ୍ଲାଦ କ'ଣ ମାଗିଲା? ବ୍ୟାସ ଲେଖିଛନ୍ତି ସଂସ୍କୃତ ଶ୍ଲୋକଟିଏ ସଂସ୍କୃତ ଭାଗବତରେ, ଯଦି ରାଶି ସମୟ କାମାନ ବରಂ ସ୍ତ୍ୱମ ବରଦର୍ଷଭ କାମାନଂ ହୃଦି ସମ୍ମୋହ ଭବଦସ୍ତୁ ବଣୈ ବରଃ। କି ସୁନ୍ଦର ଭାବରେ ମାଗିଲା। କହିଲା, ହେ ପ୍ରଭୁ, ଯଦି ସତରେ ବର ଦବ, ମତେ ଏଇ ବର ଦିଅ। କ'ଣ ବର? ନା, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଆପଣଙ୍କୁ ମାଗିବାର ଇଚ୍ଛା ମୋ ମନ ଭିତରେ କେବେ ନ ଆସୁ। ପ୍ରଭୁ, ମତେ ଏଇ ବର ଦିଅ। ଭଗବାନ କହିଲେ, ଆରେ କେଡ଼େ ସୁନ୍ଦର ବର ମାଗିଲୁ ରେ, ମାନେ ତୁ କେବେ ବି ଚାହୁଁନୁ ମତେ ମାଗିବା ପାଇଁ। ପ୍ରହ୍ଲାଦ କହୁଛି, ଭଗବାନ ସେ କୁଛ ମତ ମାଙ୍ଗନା, ଭଗବାନ ସେ ମାଙ୍ଗନା ହେ ତ ଭଗବାନ କୋ ହିଁ ମାଙ୍ଗନା। ଭଗବାନଙ୍କୁ କିଛି ମାଗନ୍ତୁନି, ଯଦି ମାଗିବାକୁ ଚାହୁଁଛନ୍ତି ଭଗବାନଙ୍କୁ କେବଳ ଭଗବାନଙ୍କୁ ହିଁ ମାଗନ୍ତୁ, ଆଉ କିଛି ଦରକାର ନାହିଁ। ଇଏ ହଉଛି ସେଇ ପ୍ରହ୍ଲାଦ। ଗୋଟେ କଥା, ଛୋଟ କଥା ମନ ଭିତରକୁ ଆସୁଛି ଆଜ୍ଞା, ମତେ କହିଲେ, ଏ ପ୍ରହ୍ଲାଦ ଏତେ ବଡ଼ ଭକ୍ତ, କିନ୍ତୁ କେମିତି ତାର କୁନି ଛୁଆଟେ ଭଗବାନଙ୍କ ପ୍ରତି ତାର ଏତେ ଆସ୍ଥା, ଏତେ ବିଶ୍ୱାସ, ଏତେ ନିଷ୍ଠା ଆସିଲା କେମିତି? କ'ଣ ପାଇଁ ପ୍ରଭୁଙ୍କ ପ୍ରତି ତାର ଭଲ ପାଇବା ଆସିଲା, କ'ଣ ପାଇଁ? ସୁନ୍ଦର କଥାଟିଏ, ମନ ଦେଇକି ଶୁଣନ୍ତୁ ଆଜ୍ଞା, ଭଲ କଥାଟିଏ। କାହିଁକି ଆସିଲା ନିଷ୍ଠା ଭଗବାନଙ୍କୁ? କାହିଁକି ସିଏ ଏତେ ଭଲ ପାଇଲା? ଭଗବାନ ସବୁ କିଛି କରିପାରିବେ ଆଉ ସକଳ ଶକ୍ତିର ଆଧାର ବୋଲି ପ୍ରହ୍ଲାଦର ହୃଦୟଙ୍ଗମ କେମିତି ହେଲା? ଦେଖନ୍ତୁ ଆଜ୍ଞା, ଯେତେବେଳେ ପ୍ରହ୍ଲାଦ କୁନି ଛୁଆଟିଏ ହେଇଥାଏ, ଠିକ ସେତିକି ବେଳେ ସାଙ୍ଗ ପିଲାମାନଙ୍କ ସହିତ ମିଶି ବୁଲୁଥାଏ। ବୁଲୁ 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 ଉଦ୍ୟାନ ଆରପରିକୁ ଚାଲିଗଲା। ଉଦ୍ୟାନ ଆରପଟରେ ଗୋଟିଏ କୁମ୍ଭାରୁଣୀ, କୁମ୍ଭାରମାନେ ଜାଣିଛନ୍ତି ନା ଆଜ୍ଞା, ଯେଉଁମାନେ ହାଣ୍ଡି ଗଢ଼ନ୍ତି, କଳସୀ ଗଢ଼ନ୍ତି, ମାଟି ପାତ୍ର ତିଆରି କରନ୍ତି, କୁମ୍ଭାରୁଣୀ। କୁମ୍ଭାର ହାଣ୍ଡି ମାଠିଆ ତିଆରି କରି ସାରିବା ପରେ ତାକୁ ଗୋଟେ ଉହାଁ, ଉହାଁ ମାନେ ଗୋଟେ ବଡ଼ ଜାଗା, ତା ଭିତରେ ଶହ ଶହ ହାଣ୍ଡି କଳସୀ ତା ଭିତରେ ପଶିବ, ତା ତଳେ ଗାତ ହେଇଥିବ, ସେ ଗାତ ଭିତରେ ନିଆଁ ଜଳିବ, ସେ ନିଆଁରେ ତା ଉହାଁ ଉପରେ ପୁରା ମାଟିରେ ଲେପି ଦିଆଯିବ, ତା ଭିତରେ ହାଣ୍ଡି କଳସୀ ସବୁ ପଶିବ, ତଳେ ନିଆଁ ସବୁ ଜଳିବ। ଏ ନିଆଁ 8 ଦିନ, 10 ଦିନ, 15 ଦିନ ଜଳେ। ଇଏ ଜଳି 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 ଭିତରେ ଏଗୁଡ଼ା ସବୁ ହାଣ୍ଡି ମାଠିଆ ଗୁଡ଼ା ସବୁ ପୋଡ଼ିବ। ପୋଡ଼ିଲା ପରେ ସେ ହାଣ୍ଡି ହେଇକି ତାପରେ ଉହାଁ ଭଙ୍ଗାଯିବ, ତା ଭିତରୁ ଗୋଟି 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 ସବୁ ଖୋଲା ହବ। ଆଉ କୁହନ୍ତି ଉହାଁ। ଇଏ ପ୍ରହ୍ଲାଦ ଦେଖିଲା ଗୋଟେ ଉହାଁ, ତା ଭିତରେ ଶହ ଶହ ହାଣ୍ଡି, ଶହ ଶହ କଳସୀ ପଶିଛି, ଚୁଲି ଭିତରେ ପ୍ରବଳ ଭାବରେ ନିଆଁ ଜଳୁଛି, ଏସବୁ ପୋଡ଼ିବ ହାଣ୍ଡି ମାଠିଆ ଗୁଡ଼ାକ। ଆଉ କୁମ୍ଭାରୁଣୀ ଏଇ ଉହାଁର ଚାରିପଟ ଯାକ ବୁଲି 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 ମାଳଟିଏ ଗଡ଼ଉଛି, ବୁଲି ବୁଲି କହୁଛି, ବୁଲି ବୁଲି କହୁଛି, ଜୟ ଶ୍ରୀକୃଷ୍ଣ, ହରି ନାରାୟଣ, ହରି ନାରାୟଣ। ଏମିତି ମାଳ ଗଡ଼ଉଛି, କହୁଛି ହରି ନାରାୟଣ, ହରି ନାରାୟଣ, ହରି ନାରାୟଣ, ହରି ନାରାୟଣ, ଓମ୍ ନମ ଭଗବତେ ବାସୁଦେବାୟ ହରି। ଆଶ୍ଚର୍ଯ୍ୟ ହେଲା ପ୍ରହ୍ଲାଦ। ଇଏ କୁମ୍ଭାରୁଣୀ ସ୍ତ୍ରୀ ଲୋକଟିକୁ ଯାଇକି ପଚାରିଲା, କହିଲା, ଉହାଁ ଭିତରେ ତ ସବୁ ପଶିଛି, ତଳେ ନିଆଁ ଜଳୁଛି, ସିଏ ପୋଡ଼ିବ, ହାଣ୍ଡି ମାଠିଆ କଳସୀ ପୋଡ଼ିବ, କିନ୍ତୁ ତମେ ତା ଚାରିପଟ ବୁଲି ବୁଲି ହରିନାରାୟଣ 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 କାହିଁ କହୁଛ? ଏ କୁମ୍ଭାରୁଣୀ ସ୍ତ୍ରୀ ଲୋକଟି କହିଲା, କହିଲା, ଆପଣ ତ ରାଜପୁତ୍ର ନା, ଆପଣ ବୁଝିପାରିବେନି, କିନ୍ତୁ ଶୁଣନ୍ତୁ ମୁଁ କାହିଁକି କହୁଛି ନା। କାହିଁକି ନା ମୋ ସ୍ୱାମୀ ଯେତେବେଳେ ହାଣ୍ଡି ମାଠିଆ ଗୁଡ଼ାକ ତିଆରି କଲେ କଞ୍ଚା ମାଟିରେ, କରିସାରିବା ପରେ ତାକୁ ରଖା ହେଇଛି, ଏକା ବେଳକେ ଉହାଁ ଭିତରେ ପଶିବ, ସବୁ ପୋଡ଼ ଖାଇବ। କିନ୍ତୁ ଗୋଟେ ହାଣ୍ଡି ଭିତରେ ଗୋଟିଏ ବିଲେଇଟିଏ ଛୁଆ ଦେଇଥିଲା, ଯୋଡ଼ିଏ ଛୁଆ ତା ଭିତରେ ଥିଲେ, ବିଲେଇଟି ମଧ୍ୟ ସେ ହାଣ୍ଡିରେ ଥିଲା। ମୁଁ ଜାଣିନି ବିଲେଇ ତା ଛୁଆ ଯୋଡ଼ିକ ସେ ଭିତରେ ଅଛନ୍ତି ବୋଲି। ଯେତେବେଳେ ଉହାଁ ଭିତରେ ହାଣ୍ଡି ମାଠିଆ ସବୁ ପଶିଲା, ତା ଭିତରେ ବିଲେଇ ଛୁଆ ଦେଇଥିବା ହାଣ୍ଡିଟା ମଧ୍ୟ ଥିଲା। ମୁଁ ସେଇଟାକୁ ମଧ୍ୟ ଉହାଁ ଭିତରେ ପୂରେଇ ଦେଲି। ଆଉ ତ ବାହାର କରି ହବନି ନା, 15 ଦିନ ପରେ ନିଆଁ ଲିଭିଲା ପରେ ଯାଇକି ବାହାରିବ, ସେତେବେଳକୁ ତ ବିଲେଇର ଅସ୍ତିତ୍ୱ ବି କିଛି ନଥିବ। ଆଉ ତାକୁ ବି ବଞ୍ଚେଇବାର ଶକ୍ତି ଏ ବିଶ୍ୱରେ କାହାର ବି ନାହିଁ, କାରଣ ସିଏ ସରିଲାଣି, ଆଉ ସିଏ ନଥିବ। ପ୍ରହ୍ଲାଦ ପଚାରିଲା, ତାହେଲେ ହରିନାରାୟଣ ହରିନାରାୟଣ କାହିଁ କହୁଛ? କୁମ୍ଭାରୁଣୀ ସ୍ତ୍ରୀ ଲୋକଟି କହିଲା, ହେ ରାଜପୁତ୍ର, ତଥାପି ମୋ ମନରେ ବିଶ୍ୱାସ ଅଛି ଆଉ ଭରସା ଅଛି। କ'ଣ ବିଶ୍ୱାସ? ଏଇଆ ଯେ ଯଦି ମୁଁ ଯାହାକୁ ଡାକୁଛି, ଯଦି ସିଏ ଚାହିଁବେ, ଅସମ୍ଭବ ସମ୍ଭବ ହେଇଯାଏ। ଯେତେ ଯେତେ ଅଛିଣ୍ଡା କାମ ନା ସବୁ ଛିଣ୍ଡିଯାଏ, ଯେତେ ଭୁଲ ଭାଲ କାମ ନା ସବୁ ଠିକ ହେଇଯାଏ। ମୁଁ ତ ଭୁଲରେ ଦେଇଦେଇଛି ନା, ମୁଁ ତ ସତରେ ଦେଇନି, ଜାଣିକି ତ ଦେଇନି। ତେଣୁ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ହେ ହରି, ହେ ନାରାୟଣ, ଯଦି ଦୁନିଆରେ ବାସ୍ତବରେ ତମେ ସତ ହେଇଥାଅ, ଯଦି ଦୁନିଆରେ ତମେ ଠିକ ଥିବ, ନିର୍ଦ୍ଦୋଷୀ ବିରାଡ଼ିଟା, ନିର୍ଦ୍ଦୋଷ ତା ଛୁଆ ଦିଟା, ତାଙ୍କୁ କାହିଁ ଦଣ୍ଡ ଦେବ ପ୍ରଭୁ? ଦଣ୍ଡ ଦିଅନି। ମୁଁ ଏଇଥିପାଇଁ ଡାକୁଛି, କାଳେ ପ୍ରଭୁ ଉଦ୍ଧାର କରିଦେବେ। ପ୍ରହ୍ଲାଦ କହିଲା, କ'ଣ ତମର ବିଶ୍ୱାସ ଅଛି ସେ ହାଣ୍ଡି ଭିତରେ ସେ ବିଲେଇ ତା ଛୁଆ ଯୋଡ଼ିକ ଜୀବନ୍ତ ଥିବେ? ବିଶ୍ୱାସ ତ ଅଛି, କାରଣ ପ୍ରଭୁଙ୍କ ଉପରେ ବିଶ୍ୱାସ କରି କେତେ ନା ନ କରି କେତେ। ବିଶ୍ୱାସ ନ କଲେ ମଧ୍ୟ କ'ଣ ଛୁଆ ବଞ୍ଚିବେ ନା ସେ ବିଲେଇ ବଞ୍ଚିଥିବ? ଇଏ 15 ଦିନ ଆହୁରି ନିଆଁ ଜଳିବ ନା ତଳେ, ଆଉ ତ ଖୋଲି ହବନି, କ'ଣ କରିବା? ଏଇଠୁ ପ୍ରହ୍ଲାଦ କହିଲା, ଏ ମା ଦେଖ, ତମେ ଯୋଉଦିନ ଉହାଁ ଭାଙ୍ଗିବ, ହାଣ୍ଡି ମାଠିଆ ବାହାର କରିବ, ସେଦିନ ମତେ ଟିକେ କହିବ, ମୁଁ ଦେଖିବି ଆସି। କୁମ୍ଭାର ଘର ସ୍ତ୍ରୀ ଲୋକଟି କହିଲା, ଠିକ ଅଛି। ଠିକ 15 ଦିନ ପରେ ଯୋଉଦିନ ଉହାଁ ଭଙ୍ଗାଯିବ, ହାଣ୍ଡି ମାଠିଆ ଖୋଲାଯିବ, ପ୍ରହ୍ଲାଦ ଆସିକି ଠିଆ ହେଇଛନ୍ତି ରାଜପୁତ୍ର। ଉହାଁ ଭଙ୍ଗାଗଲା, ହାଣ୍ଡି ମାଠିଆ ଗୁଡ଼ାକ ଖୋଲାଗଲା। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର କଥା। ଯେତେବେଳେ ସବୁ ଗୁଡ଼ାକ ଖୋଲା ଯାଉଛି, ଗୋଟା ଗୋଟା ହାଣ୍ଡି, ଗୋଟା ଗୋଟା ମାଠିଆ ସବୁ ଖୋଲିଲା ବେଳେ ଦେଖିଲେ ତା ଭିତରେ ଗୋଟିଏ ହାଣ୍ଡି, ସବୁ ହାଣ୍ଡି ମାଠିଆ ପୋଡ଼ିଛି, ପୋଡ଼ିକି ଲାଲ ହେଇଯାଇଛି, କୋଉଟା କଳା ହେଇଯାଇଛି, କିନ୍ତୁ ଯୋଉ ହାଣ୍ଡିରେ ବିଲେଇଟି ଛୁଆ ଯୋଡ଼ିକ ଦେଇଥିଲା ସେ ହାଣ୍ଡି ପୋଡ଼ିନି କି ବିଲେଇ ମରିନି, ଛୁଆ ମରିନି, ଛୁଆମାନେ ଟିକେ ଟିକେ ବଡ଼ ବି ହେଇଗଲେଣି, ଟିକେ ଟିକେ ବଡ଼ ହେଇଗଲେଣି। ପ୍ରହ୍ଲାଦ ଅନେଇଲା, କହିଲା, ଆରେ ହେ, ସତରେ ଦୁନିଆରେ ହରି ଅଛି। ନାଇଁ ଆଜ୍ଞା, ସତରେ ଦୁନିଆରେ ହରି ଅଛି। ଚିନ୍ତା କଲା, ଯୋଉ ହରି, ଯୋଉ ନାରାୟଣ, ଇଏ ଉହା ଭିତରେ ହାଣ୍ଡି ମାଠିଆ ସବୁ ପଶିକି ପୋଡ଼ା ହଉଛି, ଆଉ ତା ଭିତରେ ଦୀର୍ଘ 15 ଦିନ କାଳ ନିଆଁ ଭିତରେ ଯୋଉ ହରି ବିରାଡ଼ି ତା ଛୁଆମାନଙ୍କୁ ବଞ୍ଚେଇ ଦେଇପାରିଲେ, ସେଇ ହରି ଏଡ଼େ ଶକ୍ତିମାନ, ଏଡ଼େ ଅଲୌକିକ କର୍ତ୍ତା, ଏତେ ସୁନ୍ଦର କଥା କରିପାରନ୍ତି, ଆଉ ଇଏ ଦିନ ଦୁନିଆର ସେଇ ମଧ୍ୟ ନିଶ୍ଚିତ ମାଲିକ। ଏଇ କୁନି ଛୁଆ ଦିନଠୁ ପ୍ରହ୍ଲାଦ ମନରେ ବିଶ୍ୱାସ ଆସିଲା ଯେ ବାସ୍ତବରେ ହରି ବୋଲି କେହି ଅଛନ୍ତି ଆଉ ନାରାୟଣ ବୋଲି କେହି ଅଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିପାରନ୍ତି ଏବଂ ଏ ବିଶ୍ୱର ନିୟନ୍ତ୍ରକ ହିସାବରେ ସୂର୍ଯ୍ୟ ଚନ୍ଦ୍ରକୁ ଆତଜାତ କରିପାରନ୍ତି ଆଉ ସମସ୍ତଙ୍କ ହୃଦୟରେ ତାଙ୍କର ନିବାସ ଥାଏ। ମୁଣ୍ଡରେ ଜ୍ଞାନ ଆସିଲା। ପ୍ରହ୍ଲାଦ ସେଇଦିନଠୁ ଭାବିଲା, ଯିଏ କୁମ୍ଭାର ଘର ହାଣ୍ଡି ଭିତରେ ବିରାଡ଼ି ତା ପିଲାଙ୍କୁ ଜୀବନ୍ତରେ ରଖିପାରେ, ତାଠୁ ବଡ଼ ଠାକୁର, ବଡ଼ ଶକ୍ତିଶାଳୀ ଆଉ କିଏ ଅଛି? ସେଇଦିନଠୁ ମନରେ ଭାବିଲା, ଯଦି ଜୀବନରେ ଯେତେ ଦିନ ମୁଁ ବଞ୍ଚିବି ତାଙ୍କରି ପାଇଁ ବଞ୍ଚିବି, ଆଉ ତାଙ୍କରି ନାମ ଧରିକି ବଞ୍ଚିବି, ଆଉ ତାଙ୍କରି ଶରଣାପନ୍ନ ହେଇକି ବଞ୍ଚିବି। ତାଙ୍କ ଛଡ଼ା ଦୁନିଆରେ ମୁଁ କାହାକୁ ଚିହ୍ନିବିନି, ଦୁନିଆରେ ମୋର କେହି ନାହାନ୍ତି। ବିରାଡ଼ି ଶିଖେଇଥିଲା ଜ୍ଞାନ, ସେ ଜ୍ଞାନ କେବଳ ପାଇଥିଲେ ଦ୍ୱାଦଶ ଭାଗବତ ଭିତରେ ଥିବା ପ୍ରିୟ ଭକ୍ତ, ପ୍ରଭୁଙ୍କର ଅନନ୍ୟ ଭକ୍ତ, ଯାହାଙ୍କର ନାମ ହେଉଛି ପ୍ରହ୍ଲାଦ। ଘରେ ପିଲାମାନେ ଅଛନ୍ତି, ପୁଅ ଝିଅ ଆପଣଙ୍କର ଅଛନ୍ତି, ପାଠ ପଢ଼ିଲା ବେଳେ ପାଠ ମନେ ରହୁନି, ସ୍ମରଣ ଶକ୍ତି ରହୁନି, ଛୋଟିଆ କଥାଟିଏ କରନ୍ତୁ, କଂସା ଗ୍ଲାସରେ ସବୁବେଳେ ପାଣି ପିଇବାକୁ ଦିଅନ୍ତୁ। ପରୀକ୍ଷା କରନ୍ତୁ ଆପଣମାନେ, ଏ କଂସା ଧାତୁର ଗୋଟେ ଏମିତି ଶକ୍ତି ଅଛି, କଂସା ଗ୍ଲାସରେ ପାଣି ପିଇଲେ ଛୁଆର ସ୍ମରଣ ଶକ୍ତି 4 ଗୁଣା ବଢ଼ିଯାଏ ଏବଂ ତା ମେମୋରି କେବେ ଫେଲ୍ କରେ ନା। କଂସା ଗ୍ଲାସରେ ପାଣି ଦେଇକି ଦେଖନ୍ତୁ ନା, କଂସା ଥାଳିରେ ଖାଇବାକୁ ଦିଅନ୍ତୁ, କଂସା ତାଟିଆ କଂସା ଥାଳିଆରେ ଖାଇବାକୁ ଦିଅନ୍ତୁ, ବହୁତ ସ୍ମରଣ ଶକ୍ତି ବଢ଼ିଯିବ, ଭଲ ପାଠ ପଢ଼ିବ। ହଁ, ମାନିବେ ନା? ଏକଥା ମାନିଲେ ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ, ଦେଶ ଦୁନିଆରେ ମଧ୍ୟ ମଙ୍ଗଳ। ଆଜି ପାଇଁ ଏତିକି, ପୁଣି ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।